ଆଇଟମ୍ ଏଇଠି?
ଆଇଟମ୍ ଆକା ହେଇଛି, ମୁଁ କହିଲି ଆପଣଙ୍କୁ, କହିଲି 60 ପ୍ରକାର।
60 ପ୍ରକାର ଆଇଟମ୍ କରୁଛନ୍ତି। ମସ୍ତ ଲାଗୁଛି, ମସ୍ତ ଲେଗ୍ ପିସ୍ଟା ଗୋଟେ ଦେଇଛନ୍ତି। ଆକୁ ଭିଡ଼ିଓ ଖାଲି ଖାଇବା କଥା।
ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଆମେ ସବୁ ଯାହା ଚାହିଁବା ସବୁ ଆମେ କରିପାରିବା, ଏକତାରେ ବଳ ଆଉ ଏକାଠି ସଫଳ, ଏଇ ଗୀତ ଆମେ ଗାଇ ଚାଲିବା। ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା, ଓଡ଼ିଆ ମୋ ଭାଷା କୁହ।
Hello friends, welcome to my channel Perfect Bhubaneswaria. ଆଉ କେମିତି ଅଛନ୍ତି? ଆଶା କରୁଛି ମସ୍ତରେ ଥିବେ। ଆଉ ଆଜି ଆସି ମୁଁ ପହଞ୍ଚି ଯାଇଛି ରୟାଲ ବିରିୟାନୀ ହାଉସ୍ରେ, ଯେଉଁଟାକି ଆମର କଳ୍ପନା ଛକରେ ଅଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା ତାଙ୍କର କ'ଣ କ'ଣ ଆଇଟମ୍ ହେଉଛି ଆଉ ସେ କେମିତି ପ୍ରୋସେସ୍ରେ ବନାଉଛନ୍ତି, ସେ ସବୁ ଦେଖେଇଦେବା। ତ ଆଉ ସେ କ'ଣ କ'ଣ ବି କରୁଛନ୍ତି ସେ ଜିନିଷଟା ଆସନ୍ତୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଯିବା।
ଆଜ୍ଞା, ଭେଜ୍ ବିରିୟାନୀଟା। ଏଇଟା ହେଲା ଚିକେନ୍ ବିରିୟାନୀ ଆଜ୍ଞା। ହଁ, ଗୋଟେ କର ଭାଇ।
ଆଉ ଆପଣଙ୍କ ନାଁ କ'ଣ ଭାଇନା?
ସୁକାନ୍ତ ସାହୁ।
ସୁକାନ୍ତ ସାହୁ। ତ ଆପଣଙ୍କର ଏଇ ଦୋକାନଟା କେତେ ବର୍ଷ ହେଲାଣି ଏଠି?
ହେଲେନି ଏଠି 5 ବର୍ଷ ହେବ।
5 ବର୍ଷ ହେବ। ଆଉ ଆପଣଙ୍କର କେମିତି କ'ଣ, ମାନେ ଷ୍ଟାର୍ଟିଂରୁ ବେପାର କଲାବେଳକୁ କେମିତି କ'ଣ ହେଲାଣି, ଆଜିକା ଡେଟ୍ରେ କେମିତି କ'ଣ ଅଛି ବେପାର?
ଏବେ ଯାହା ଅଛି ମାନେ କ'ଣ ଅଛି, ଯାହା ଭଲ ଅଛି ତାହେଲେ।
ଭଲ ଅଛି ବେପାର, ବଢ଼ିଆ କଥା।
ଆଜ୍ଞା।
ତ ଆପଣ କ'ଣ କ'ଣ କରୁଛନ୍ତି ଆଇଟମ୍ ଏଇଠି?
ଆଇଟମ୍ ଆକା ହେଇଛି, ମୁଁ କହିଲି ଆପଣଙ୍କୁ, କହିଲି 60 ପ୍ରକାର ଆଇଟମ୍।
60 ପ୍ରକାର ଆଇଟମ୍ କରୁଛନ୍ତି। 60 ପ୍ରକାର ଆଇଟମ୍ରେ ସବୁ କ'ଣ କ'ଣ ରହୁଛି ଭେରାଇଟି, ଆପଣଙ୍କର ସ୍ପେଶିଆଲିଟି କ'ଣ ରହୁଛି?
ଭେରେ ମୁଁ ଆପଣ ଜାଣିଛୁ, ସେ ଜାଣିଛି ଆମ ମିସ୍ତ୍ରୀ ମିସ୍ତ୍ରୀ ଜାଣିଛି ପୁରା।
ଆପଣଙ୍କର ମିସ୍ତ୍ରୀ, ତ ମିସ୍ତ୍ରୀ ଟିକେ ଡାକନ୍ତୁ, ତାଙ୍କ ସହିତ ବି କଥା ହେଇଯିବା।
ହଁ, ମିସ୍ତ୍ରୀ ଆସନ୍ତୁ।
ଆପଣଙ୍କ ନାଁଟା କ'ଣ?
ଗୌରାଙ୍ଗ ସେଠୀ।
ଗୌରାଙ୍ଗ ସେଠୀ। ତ ଆପଣ ଏଠି କେତେ ବର୍ଷ ହେଲାଣି ରହିଲେଣି?
4 ବର୍ଷ।
4 ବର୍ଷ ହେଲାଣି ଏଠି କାମ କଲେଣି। ତ ଏଠି ଆପଣଙ୍କର କ'ଣ କ'ଣ ଭେରାଇଟି ରହୁଛି ଯେଉଁ ଆଇଟମ୍ରେ?
ଭେରାଇଟି ଆମର ଏଠି ତନ୍ଦୁରୀ ଆଇଟମ୍ ରହୁଛି, ରୋଲ୍ ରହୁଛି, ଚାଇନିଜ୍, ଇଣ୍ଡିଆନ୍, ତାପରେ ବିରିୟାନୀ।
ହୁଁ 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 ଠିକ୍ ଠିକ୍। ଆଉ ସ୍ପେଶାଲିଟି କ'ଣ ରହୁଛି?
ସ୍ପେଶାଲ ଏଠି ସବୁ ବିରିୟାନୀର ସେଠି ସେ ସ୍ପେଶାଲ, ଚାଇନିଜ୍ର ଏଠି ସ୍ପେଶାଲ, ଇଣ୍ଡିଆନ୍ର ସ୍ପେଶାଲ, ରୋଲ୍ର ବି ସବୁଆଡ଼େ ସ୍ପେଶାଲ।
ବିରିୟାନୀ। ଲୋକ ବେଶୀ ଏଠି କ'ଣଟା ଖୋଜୁଛନ୍ତି, କ'ଣଟା ଲୋକ ଆସିକି ବେଶୀ ଖୋଜୁଛନ୍ତି?
ହାଁ, ବିରିୟାନୀ,
ବିରିୟାନୀ। କେଉଁ ବିରିୟାନୀ, ଚିକେନ୍ ନା mutton?
Chicken
Chicken biryani. Chicken biryani ଆପଣଙ୍କର ଭଲ ଏଠି ସ୍ପେଶାଲ୍ ରହୁଛି, ସବୁବେଳେ ଚାଲୁଛି ଏଇଟା।
ସବୁବେଳେ।
ମାନେ କେଉଁ କେଉଁ ବାର ଆପଣଙ୍କ ଦୋକାନ ଖୋଲା ରହୁଛି, କେଉଁ ଦିନ ବନ୍ଦ ରହୁଛି?
ସୋମବାର ବନ୍ଦ, ଆଉ ସବୁଦିନ ଖୋଲା।
ସୋମବାର ବନ୍ଦ, ଆଉ ସବୁଦିନ ଖୋଲା। କେତେବେଳେ କ'ଣ ଆରମ୍ଭ କରୁଛନ୍ତି, କ'ଣ କରୁଛନ୍ତି?
ଆମେ ଏଠି ଗୋଡାଉନରୁ ପ୍ରୋସେସ୍ ରେଡ଼ି କରିକି ଆଣୁଛୁ।
ଗୋଡାଉନ୍।
ହଁ, ଆସିଲା ପରେ 12ଟା କତରୁ ଏ ପ୍ରୋସେସ୍ ଚାଲୁ ହେଲା। ତନ୍ଦୁରୀ ଆସିବ 5ଟାର, ତା 4ଟା କତରୁ ତନ୍ଦୁରୀ ରୋଲ୍ ଲାଗିବ।
ଠିକ୍ ଠିକ୍।
ଆଉ ସବୁ ଆଇଟମ୍ ତ ପୁରା ପିକଅପ୍ରେ ଚାଲିବ ସବୁ। ଆଉ ଏଇ
ମାନେ ଆପଣ ମାନେ ତଥାପି ପ୍ରୋସେସ୍ ଆରମ୍ଭ କଲା ବେଳକୁ ରାତି 4ଟା 5ଟା ବୋଧେ ହେଉଥିବ ବୋଧେ, ନା କେତେବେଳୁ?
ନା, 7ଟା।
7ଟା ବେଳୁ ଆରମ୍ଭ ହେଉଛି। ସକାଳ 7ରୁ ଆରମ୍ଭ କଲା ବେଳକୁ ମାନେ ଲୋକଙ୍କୁ ଖାଇବା ଦେଲା ବେଳକୁ ସେ 11ଟା 12ଟା ବୋଧେ। ଆଉ
12ଟା ଏଇ ଚାଲୁ ହେଲା ଆସିକି।
12ଟାରୁ ଆରମ୍ଭ ହେଲା ଖାଇବା ପିଇବା। ଏଇନା ଲୋକଙ୍କର ଖାଇବା ପିଇବା କେତେଟା ପର୍ଯ୍ୟନ୍ତ ଚାଲିବ?
ଦିନ ହରି ଆଉ ବନ୍ଦ ନାହିଁ।
ଦିନ 4ଟା 5ଟା ପର୍ଯ୍ୟନ୍ତ ପୁରା।
ଏ ଆଇଟମ୍ ବିରିୟାନୀ ସରିଲା ପରେ ବିରିୟାନୀ ଆସିବ, ନହେଲେ ରୋଲ୍ ଆସିକି ପହଞ୍ଚିବ। ସେ ସବୁ ଆଇଟମ୍ ଚାଲିବ ପୁରା 4ଟା 5ଟା କତରୁ ପୁରା ଅଲ୍ ଟୋଟାଲ୍ ଆଇଟମ୍ ସୁରୁ ହେଇଯିବ।
ହଁ, ସନ୍ଧ୍ୟାବେଳକୁ ଫାଷ୍ଟଫୁଡ଼୍ ଆଇଟମ୍ କ'ଣ କ'ଣ ରହୁଛି?
ଫାଷ୍ଟଫୁଡ଼୍ର ଏଇସବୁ ରହୁଛି, ଆଉ ସେଠି ରୋଲ୍, ତନ୍ଦୁରୀ, ଆଉ ବିରିୟାନୀ, ପରଟା, ରୁମାଲି ରୁଟି, ତାୱା ରୁଟି ଆଉ ନାନ୍ ସବୁ।
ହୁଁ ରାତିରେ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି ଦୋକାନ?
11ଟା।
11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଠିକ୍ ଅଛି। ତ ଦେଖିଲେ, ଆଉ ଏଇଟା ହେଲା ଆକ୍ଚୁଆଲି କଳ୍ପନା ସ୍କୋୟାର ଛକ ଉପରେ। ତ କେବେ ଏଠିକି ଆସିକି ବୁଲିକି ଯାଆନ୍ତୁ। ଆମେ ଦେଖେଇ ଦେଉଛୁ କ'ଣ କ'ଣ ଆଇଟମ୍ ସେ ଏବେ ଅଛି ପ୍ରୋସେସ୍ ରଖିଛନ୍ତି ରାତି ପାଇଁ। ତ ଚାଲନ୍ତୁ ଦେଖିବା।
ଏଇଟା ଚିକେନ୍, ଇଏ ଚିଲି ଚିକେନ୍ ପାଇଁ।
ଚିଲି ଚିକେନ୍ ପାଇଁ lollipop, chicken pakora,
Lollipop, chicken pakora, mix veg, boneless.
Mix veg ସେଇଟା, ବୋନଲେସ୍ ସେଇଟା।
ହଁ, ବୋନଲେସ୍ ଚିକେନ୍, Fried rice.
ହୁଁ। Fry rice.
ହଁ, ମସରୁମ୍।
ମସରୁମ୍।
ମସରୁମ୍। ଏଟା ଚିକେନ କଷା ଏଟାରେ।
ମସ୍ତ ଦେଖାଉଛି ଚିକେନ୍ କଷାଟା, ବଢ଼ିଆ ଲାଗୁଛି ଚିକେନ୍ କଷାଟା ଦେଖାଉଛି।
ଆଉ ଏଇଟା ବଟର ମସଲା ଗ୍ରେଭି। ଇଣ୍ଡିଆନର ଯେତେ ଖାଇବା ଯିବ, ମିକ୍ସ ଭେଜ୍ କତରୁ ପନିର ବଟର ମସଲା, ଟିକା ବଟର ମସଲା, ତନ୍ଦୁରୀ ବଟର ମସଲା ସବୁ ଏଇଟାରେ ଯିବ, ଇଣ୍ଡିଆନ୍ ଗ୍ରେଭି।
ଆଉ ଏପଟେ ତାଙ୍କର କିଚେନଟା ଟିକେ ବୁଲେଇକି ଦେଖିବୁ।
ଆଉ ଇଏ ତ ଚାଉମିନ ବଏଲ ହେବ 4 3ଟା ବେଳକୁ, ଆଉ ଯାହା ହେବ ସବୁ 3ଟା ପରେ।
3ଟା ପରେ ଯାହା ହେବ ଫାଷ୍ଟଫୁଡ଼ ଆଇଟମ୍ ଆଉ।
ଫାଷ୍ଟଫୁଡ଼ 4ଟା କତରୁ ଆରମ୍ଭ ହେବ।
4ଟା ଭିତରେ ଆରମ୍ଭ, 4ଟା ଟାଇମ୍ରୁ ଆରମ୍ଭ ହେବ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଆମେ ଟିକେ ଖାଇବା, ଆଉ ଖାଇସାରିକି କହିବା। ଆପଣଙ୍କର ବିରିୟାନୀ କହୁଛନ୍ତି, ଆପଣ ସ୍ପେଶାଲିଷ୍ଟ କହୁଛନ୍ତି ବିରିୟାନୀ, ତ ବିରିୟାନୀ ଆମେ ଏଇନା ଟେଷ୍ଟ କରିବୁ, କେମିତି ଲାଗୁଛି କ'ଣ ଆମେ କହିବୁ ଖାଇସାରିଲା ପରେ। ଠିକ୍ ଅଛି, ଚାଲନ୍ତୁ ଯିବା, ଆମେ ବିରିୟାନୀ ଟିକେ ଖାଇଦେବା। ଆଉ ଆପଣଙ୍କର ମାନେ ବିରିୟାନୀ ପ୍ରାଇସ୍ କେତେ କ'ଣ ରହୁଛି, ଚିକେନ୍ ବିରିୟାନୀ ପ୍ରାଇସ୍ଟା?
ଆଜ୍ଞା ରହିଛି ଆଜ୍ଞା କେତେ କହିଲେ? 130 ଟଙ୍କା।
130 ଟଙ୍କା। ଆଉ ମଟନ୍ ବିରିୟାନୀ?
ମଟନ୍ ଏଠି ଆଜ୍ଞା ଆପଣଙ୍କ ମଟନ୍ ଏଠି କେତେ? 200 ଟଙ୍କା ରହିଛି ମଟନ୍।
200 ଟଙ୍କା ରହୁଛି ମଟନ୍ ବିରିୟାନୀ। କେତେ ପିସ୍ ରହୁଛି ମଟନ୍?
3 ପିସ୍।
3 ପିସ୍। ଆଉ ଚିକେନରେ?
3 ପିସ୍।
3 ପିସ୍ ରହୁଛି। କେତେ ଆମ ମାନେ ଆମାଉଣ୍ଟର ବନଉଛନ୍ତି, କେତେ କ୍ୱାଣ୍ଟିଟିର ଚିକେନ୍ ବିରିୟାନୀଟା?
ଏଇଠି ମୁଁ କହୁଛି ହେଇଛି କ'ଣ ବୁଧବାର, ଶୁକ୍ରବାର, ରବିବାର ଆଜି କେତେ କିଲୋ? ଆଜି କୁଇଣ୍ଟାଲ ହେଇଛି।
ଗୋଟେ କୁଇଣ୍ଟାଲ। ଆଉ ଅଲଗା ଦିନ ମାନଙ୍କରେ?
ଅଲଗା ଦିନ ଆଜି ମାନେ ଅଦିନ 40 କିଲୋ, 40 କିଲୋ, 50 କିଲୋ।
40-50 କିଲୋ ହେଉଛି। ଆଉ ମଟନ୍ ସେମିତି କେତେ କ'ଣ ବନଉଛନ୍ତି?
ମଟନ୍ ଏତେ ଯାଇନି ଏଠି।
ମଟନ୍ କିନ୍ତୁ
ଅଧିକା କ'ଣ ଚିକେନ୍ ଅଧିକା ପୁରା ଫେମସ୍।
ଚିକେନ୍ ବିରିୟାନୀ।
ଆଉ ମଟନ୍ଟା ଅଳ୍ପ ଅଳ୍ପ କରୁଛି।
ଠିକ୍ ଅଛି, ଭଲ କଥା। ତ ଦେଖିଲେ ସେ ତାଙ୍କର ଗୋଟେ କୁଇଣ୍ଟାଲ ବନଉଛନ୍ତି ଏଠି ଚିକେନ୍। ମାନେ ଭାବିପାରୁଥିବେ, ଏଇଟା ଗୋଟେ ହଣ୍ଡା ଦେଖନ୍ତୁ, ଏଇଟା ଗୋଟେ ହଣ୍ଡା ହେଇଛି ଏଠି। ତ ସେ ହଣ୍ଡାରେ ମାନେ ଗୋଟେ କୁଇଣ୍ଟାଲ ବନଉଛନ୍ତି, ଆଉ ସେ ଦେଖା ବି ଯାଉଛି ପୁରା ଡିଲିସିୟସ୍ ଦେଖାଯାଉଛି। ତ ଏବେ ଆଜି ହେଲା ମାନେ ଅବାରଟା ଅଛି, ଆଜି ହେଲା ମଙ୍ଗଳବାରଟା, ତ ଆଜି ଅଳ୍ପ ବନଉଛନ୍ତି, ଲୋକ ବି କମ୍ ଅଛନ୍ତି।
ଲୋକ କମ୍,
କେବେ ବୁଧବାର ଆଉ ଶୁକ୍ରବାର ରବିବାର ଆସିବେ, ବହୁତ ଭିଡ଼ ରହୁଛି, ପୁରା ଫୁଲ୍ ରହୁଛି ତାଙ୍କର।
ଲୋକ ହେଉଥିଲେ। ଆଜ୍ଞା
ତ 130 ଟଙ୍କା କହୁଛନ୍ତି ଚିକେନ୍ ବିରିୟାନୀଟା, ଆଉ ମଟନ୍ ବିରିୟାନୀଟା କହୁଛନ୍ତି 200 ଟଙ୍କା। ତ କେବେ ଆସିକି ଏଠି ଟ୍ରାଏ କରନ୍ତୁ। ଆମେ ବି ଏବେ ଖାଇବୁ, ତ ଖାଇକି ଆପଣଙ୍କୁ କହିବୁ କେମିତି ଲାଗୁଛି କ'ଣ। ତ ଆଗକୁ ଚାଲନ୍ତୁ ଦେଖିବା, ଆମେ ଖାଇସାରିକି କଥାବାର୍ତ୍ତା ହେବା। ଠିକ୍ ଅଛି, ଚାଲନ୍ତୁ। ଆମକୁ ବିରିୟାନୀ ଦେଇଦିଅ, ଚିକେନ୍ ବିରିୟାନୀ। ଆପଣଙ୍କ ମିସ୍ତ୍ରୀ କହିଲେ କ'ଣ ଚିକେନ୍ ବିରିୟାନୀ ସ୍ପେଶାଲିଟି ଏଠି ରହୁଛି, ତ ଟେଷ୍ଟ କରି ଦେଖିବା କେମିତି ଆପଣଙ୍କର ଏଇଠି ରହୁଛି। ତ ଖାଇକି ଆମେ ପରେ କହିବୁ ଆଉ।
ଆଜ୍ଞା ଠିକ୍ ବସନ୍ତୁ।
ଠିକ୍ ଅଛି, ଆମକୁ ଟିକେ ଦେଇଦିଅନ୍ତୁ। ଆଉ ମୁଁ ତାଙ୍କର ଏଠି ମେନୁ କାର୍ଡ଼ଟା ଦେଖାଇ ଦେଉଛି, ଆପଣମାନେ ୟାକୁ ସ୍ଲୋଲି ପଜ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଖାଇବା ବି ଆସି ପହଞ୍ଚିଗଲା। ଆରୋମାଟା ପୁରା ଅଲଗା ପ୍ରକାର ଲାଗୁଛି ହେଉଛି, ଆଉ ଦେଖାଯାଉଛି ପୁରା ଡିଲିସିୟସ୍। ନଙ୍ଗା ନଙ୍ଗା ପିସ୍ ଦେଇଛନ୍ତି। ଆଉ ଟିକେ ମୁଁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି। ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ। ତେବେ ଆସନ୍ତୁ ଟିକେ ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ଅଛି। କଚୁମ୍ବରଟା ବି ନଙ୍ଗା ହେଇଛି। ତ ଦେଖିଲେ ତ ପୁରା ଗରମ ଗରମ ହେଇଛି, ଖାଇ ବି ହେଉନି। ପାଖକୁ ଦେବେ ତ ପିସ୍ଟା ଦେଖିଲୁ, ମସ୍ତ ଲେଗ୍ ପିସ୍ଟା ଗୋଟେ ଦେଇଛନ୍ତି। ଆକୁ ଭିଡ଼ିଏଇକି ଖାଲି ଖାଇବା କଥା। ଆଉ ଭୋକ ଯେଉଁ ରେଟ୍ରେ ହେଉଛି। ହଉ, ମୁଁ ଏବେ ଖାଇଦିଏ, ଖାଇସାରି ପୁଣି କଥା ହେବା। ଠିକ୍ ଅଛି, ଚାଲ। ଆଉ ଖାଇବା ଏବେ ସରିଲା, ବଢ଼ିଆ ଟେଷ୍ଟ ହେଇଥିଲା ବିରିୟାନୀଟା। ତ ଏବେ ଆମେ ଯିବା ହାରି, ଖାଇବା ସରିଲା ପରେ ଭାଇଙ୍କ ସହିତ ଟିକେ କଥା ହେଇଯିବା, କାରଣ ଭାଇଙ୍କୁ ବହୁତ ହଇରାଣ କରିସାରିଲିଣି। ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେଇକି ଟିକେ ପଳେଇବା। ଆଉ ଭାଇନା, ବଢ଼ିଆ ଟେଷ୍ଟ ହେଇଥିଲା ଆପଣଙ୍କ ବିରିୟାନୀଟା।
ଆଜ୍ଞା। ଆଜ୍ଞା।
ବଢ଼ିଆ ଲାଗିଲା। ତ ଆପଣଙ୍କ ଲୋକେସନଟା କହିଦିଅନ୍ତୁ, କେଉଁ ଜାଗାରେ ପ୍ରପର ଲୋକ ଯେମିତି ଜାଣିବେ, ଭିଉର୍ସ ଯେମିତି ଜାଣିବେ ଯେ ଏଇ ଜାଗାରେ ଅଛି, ଏଇଠିକି ଆସି ପହଞ୍ଚିବେ, କହିଦିଅନ୍ତୁ।
ଆମ ଅଛି କି ଅଛି ମ୍ୟୁଜିୟମ୍। ମ୍ୟୁଜିୟମ୍ ସିଧା।
ଷ୍ଟେଟ୍ ମ୍ୟୁଜିୟମ୍ ସାମ୍ନାଟା ହେଲା ଆପଣଙ୍କ royal biryani house.
Royal biryani house.
Royal biryani house. ଏପଟେ ଆସିକି ଟେଷ୍ଟ କରନ୍ତୁ ବିରିୟାନୀ। ଚିକେନ୍ ବିରିୟାନୀ ମସ୍ତ ଲାଗେ। ହାଫ୍ଟା ଚିକେନ୍ ବିରିୟାନୀ ହେଲା 130, ଫୁଲ୍ଟା?
ଫୁଲଟା ଆମେ 260।
ଫୁଲ୍ଟା ହେଲା 260। ତ ଭାଇ ଯାଉଛୁ, ଭିଉର୍ସ ମାନଙ୍କୁ ଟିକେ ବାଇ କରିଦିଅନ୍ତୁ। ବଢ଼ିଆ ଲାଗିଲା। ମୁଁ ତ କହୁଛି, ମାନେ ଆପଣଙ୍କୁ ରେକମେଣ୍ଡ କରୁଛି, ଏଠିକି ଆସିକି ଖାଇକି ଯାଆନ୍ତୁ, କହିବେ ତାପରେ କେମିତି ଲାଗୁଛି। ମୋତେ ତ ମସ୍ତ ଲାଗିଲା। କ୍ୱାଣ୍ଟିଟି, ରାଇସ୍ର କ୍ୱାଣ୍ଟିଟି ଏତେ ଥିଲା ଯେ ମୁଁ ଖାଇ ବି ପାରିଲିନି। ଲାଷ୍ଟକୁ ଧୀରେ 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 ଅଳ୍ପ କରିକି ଖାଇଲି। ଆଉ ଯେଉଁ 3 ପିସ୍ ଚିକେନ୍ ଦେଇଥିଲେ ଅଲଗା ଗୋଟେ ଏଡ଼େ ବଡ଼ ଲେଗ୍ ପିସ୍, ଆଉ ଦୁଇଟା ଯାକ ଲେଗ୍ର ଏଡ଼େ ଏଡ଼େ ପିସ୍ ଦେଇଥିଲେ, ମସ୍ତ ଲାଗିଲା। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମୋର ଇନଷ୍ଟାଗ୍ରାମରେ ଆଇଡ଼ିଟା ତଳେ ଶୋ କରୁଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲିଜ୍ ଫଲୋ କରିଦେବେ। ଆଉ ଯଦି ବି ଆପଣଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।